ଭାରତର କଡା ସନ୍ଦେଶ। ଏସସିଓ ବୈଠକରେ ପାକିସ୍ତାନକୁ ଭାରତର କଡା ବାର୍ତ୍ତା। ସୀମା ପାର ଆତଙ୍କୀଙ୍କୁ ବରଦାସ୍ତ କରାଯିବ ନାହିଁ, ଏକଥା ଏସ୍ ଜୟଶଙ୍କର ସିଧାସଳଖ ଶୁଣାଇ ଦେଇଛନ୍ତି ଯେ ଯେଉଁମାନେ ସୀମା ପାର କରୁଛନ୍ତି, ଖାସ କରି ଆତଙ୍କୀମାନେ, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବନି। ଆତଙ୍କବାଦ ସହ ମୁକାବିଲା ଏସସିଓର ପ୍ରାଥମିକତା ରହିବା ଉଚିତ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ଆତଙ୍କବାଦ ଦେଶରେ ବଢ଼ି ବଢ଼ି ଚାଲିଛି, ସେ ଦିଗରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏହାର ଆଭାସ ଏସସିଓ ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ସନ୍ଦେଶ ପାକିସ୍ତାନକୁ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତର ଆଭିମୁଖ୍ୟ ପୂର୍ବପରି ଏବେ ମଧ୍ୟ ସ୍ପଷ୍ଟ, ଆତଙ୍କବାଦକୁ କୌଣସି ମତେ ପ୍ରୋତ୍ସାହନ ଦିଆଯିବା ଉଚିତ ନୁହେଁ। କିନ୍ତୁ ଏହାର ଚିତ୍ର ଅନେକ ସମୟରେ ପାକିସ୍ତାନରେ ଦେଖିବାକୁ ମିଳେ ଯେ ପାକିସ୍ତାନରେ କିଭଳି ଭାବରେ ଆତଙ୍କବାଦ ଏବଂ ଆତଙ୍କୀଙ୍କୁ କିଭଳି ଭାବରେ ପୁରା ଛତ୍ରଛାୟା ଦିଆଯାଏ।
I am particularly delighted to note that Varanasi, as the first SCO cultural and tourist capital for 2022-23, hosted several colorful events with active participation from member states. As SCO chair, we have initiated an unprecedented engagement with SCO observers and dialogue partners by inviting them to participate in more than 14 socio-cultural events. A credibility and trust deficit in the ability of global institutions to manage challenges in a timely and efficient manner. These challenges, however, are also an opportunity for member states of the SCO to collaborate and address them collectively.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି, ତାଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଡକ୍ଟର ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଇଏ ଯେଉଁ ପରୋକ୍ଷରେ ପାକିସ୍ତାନକୁ କଡ଼ା ସନ୍ଦେଶ, ଇଏ ବର୍ତ୍ତମାନ ସମୟରେ ପ୍ରକୃତରେ କି ସନ୍ଦେଶ ଦେଉଛି, ଅର୍ଥାତ୍ କି ବାର୍ତ୍ତା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଭାରତ ଧୀରେ ଧୀରେ ଯୋଉ ଆମର ବୈଦେଶିକ ନୀତି ଅଛି, ସେଥିରେ ଗୋଟେ ମସ୍କୁଲାର ଆପ୍ରୋଚ ବା ମାସ୍କୁଲାଇନ ଆପ୍ରୋଚ ନେଇକି ଆସୁଛି। ଆମର ଆଗରୁ ଯୋଉ ପ୍ରୋସେସ ଥିଲା ଡିପ୍ଲୋମାସି କଣ୍ଡକ୍ଟ କରିବାର, ସେଟା ଥିଲା ଡିଫେନ୍ସିଭ ଡିଫେନ୍ସ। ଆମେ ସବୁବେଳେ ଡିଫେନ୍ସିଭ ମୋଡରେ ରହୁଥିଲେ। ଯେତେବେଳେ ବାଜପେୟୀ ସରକାର ଆସିଲା, ଆମେ ଦେଖିଲେ ଆମେ ଧୀରେ ଧୀରେ ଡିଫେନ୍ସିଭ ଅଫେନ୍ସିଭ ମୋଡକୁ ଗଲେ। ଏବେ ବର୍ତ୍ତମାନ ଆମେ ଅଫେନ୍ସିଭ ଡିଫେନ୍ସ ମୋଡରେ ଅଛନ୍ତି। ଆମେ ବର୍ତ୍ତମାନ ଆମର ନିଜର କଥା କହିବା ପାଇଁ, ନିଜର ସର୍ତ୍ତ ରଖିବା ପାଇଁ, ନିଜର ଯୋଉ କଣ୍ଡିସନ୍ସ ଅଛି, ନିଜର ଯୋଉ ରିଜର୍ଭେସନ୍ସ ଅଛି, ଆମର ଯୋଉ ସେନ୍ସିଟିଭ ପଏଣ୍ଟ ଅଛି, ସେ ରଖିବା ପାଇଁ ଆମେ ବର୍ତ୍ତମାନ କୌଣସି ପ୍ରକାର ରିଲକ୍ଟାଣ୍ଟ ହଉନାହୁଁ। ଲାଷ୍ଟ କିଛି ଦିନ ତଳେ ଆପଣ ଦେଖିବେ, ଡିଫେନ୍ସ ମିନିଷ୍ଟର ବୈଠକରେ ମଧ୍ୟ ରାଜନାଥ ସିଂ କେମିତି କଡା ସନ୍ଦେଶ ଦେଲେ ଯୋଉ ଚାଇନାର ଡିଫେନ୍ସ ମିନିଷ୍ଟର ଆସିଥିଲେ ତାଙ୍କୁ। ତେଣୁ ଆମର ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ହଉଛି ଯେ ଆମେ ପାକିସ୍ତାନକୁ ଅଲରେଡି ଏକ୍ସପୋଜ କରିସାରିଲେଣି as a terror sponsoring country. Pakistan ବର୍ତ୍ତମାନ epicenter of international terrorism, ଏ କଥା ସମସ୍ତେ ଜାଣି ସାରିଲେଣି। କିନ୍ତୁ ଆପଣ ଯଦି ଦେଖିବେ ଯେ ପାକିସ୍ତାନକୁ ଆମେ କେମିତି ଡିଲ୍ କରିବା, କାହିଁକିନା ଆମ ଉପରେ ଯୋଉ କଷ୍ଟ ଇମ୍ପୋଜ ହଉଛି ଓଭର ପିରିୟଡ ଅଫ ଟାଇମ, ସେ କଷ୍ଟକୁ କେମିତି ୱାର୍ଡ ଅଫ୍ କରିବା ଏବଂ ରିଟର୍ନ କଷ୍ଟ ଆମେ ପାକିସ୍ତାନ ଉପରେ କେମିତି ଇମ୍ପୋଜ କରିବା, ତା ଉପରେ ମଧ୍ୟ ଆମର ଯୋଉ ଷ୍ଟ୍ରାଟେଜି କମ୍ୟୁନିଟି ଅଛନ୍ତି, ଥିଙ୍କ ଟ୍ୟାଙ୍କ୍ସ ଅଛନ୍ତି, ଡିସିସନ ମେକର୍ସ ଅଛନ୍ତି, ବହୁତ ବୋଲ୍ଡ ଷ୍ଟେପ୍ ନେଉଛନ୍ତି। ଆପଣ ଦେଖିବେ, ରିସେଣ୍ଟଲି ଲାଷ୍ଟ 3-4 ମନ୍ଥ ପାକିସ୍ତାନରେ ବହୁତ ମେଜର ଟେରରିଷ୍ଟ ମାନଙ୍କୁ ଆସାସିନେଟ କରାହେଲା। ମୁଁ କହୁନାହିଁ ସେଥିରେ ଇଣ୍ଡିଆର ହାତ ଅଛି ବୋଲି, କିନ୍ତୁ ଡେଫିନେଟଲି ସେଥିରେ କୌଣସି ନା କୌଣସି ବାଟରେ ଆପଣ ଯଦି ଦେଖିବେ ତାହେଲେ ଇଣ୍ଡିଆର ଯୋଉ ଅଫେନ୍ସିଭ ଡକ୍ଟ୍ରିନ ବର୍ତ୍ତମାନ ଅଛି, ସେଇଟା ଗୋଟେ ଡିପ୍ଲୋମାଟିକ ଫ୍ରଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ତେଣୁ ପାକିସ୍ତାନ ବର୍ତ୍ତମାନ ଅଲରେଡି ଡିଫେନ୍ସିଭ ସିଚୁଏସନରେ ଅଛି, ପାକିସ୍ତାନ ବର୍ତ୍ତମାନ ଡିସଆଡଭାଣ୍ଟେଜ ସିଚୁଏସନରେ ଅଛି। ତେଣୁ ଆମକୁ ବର୍ତ୍ତମାନ ଏଇଆର ସୁଯୋଗ ନେଇକି ଭାରତର ଯୋଉ ଇଣ୍ଟରେଷ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ସିକ୍ୟୁର କରିବାକୁ ପଡିବ ଏବଂ ତା ଭିତରେ ଗୋଟେ ମେଜର ଇଣ୍ଟରେଷ୍ଟ ହଉଛି ପିଓକେକୁ ଆମେ କେମିତି ରିକ୍ଲେମ କରିପାରିବା ବା ରିକଭର କରିପାରିବା। ତେଣୁ ସେ ଦିଗରେ ମଧ୍ୟ କାମ ବିଭିନ୍ନ ଡାଇରେକ୍ସନରେ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଭାରତର ଯୋଉ ଇକୋନୋମିକ କ୍ଲାଉଟ ୱାର୍ଲଡ ୱାଇଡ ବଢିଛି, ଭାରତର ଡିପ୍ଲୋମାଟିକ କ୍ଲାଉଟ ୱାର୍ଲଡ ୱାଇଡ ବଢିଛି। India is now major super power. ବିନା ଇଣ୍ଡିଆକୁ କନସଲ୍ଟ କରିକି ୱାର୍ଲଡର କୌଣସି ମେଜର ଡିସିସନ ନିଆ ହେଇପାରୁନାହିଁ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା ତାହେଲେ ଇଣ୍ଡିଆର ଯୋଉ କ୍ରସ୍ ବର୍ଡର ଟେରରିଜିମକୁ ନେଇ ଯୋଉ ଆମର ବୈଦେଶିକ ନୀତି ଅଛି ବା ଆମର ଯୋଉ ଆପ୍ରୋଚ ଅଛି, ତାକୁ କ୍ଲିୟର ଅନଆମ୍ବିଗୁଅସ୍ ଟର୍ମସରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କମ୍ପ୍ଲିଟଲି ଏବଂ ବୋଲ୍ଡ ୱେରେ ଏକ୍ସପ୍ରେସ କରିଛନ୍ତି ଏବଂ ସେ ଡେଫିନେଟଲି ଖୁସିର ବିଷୟ ବର୍ତ୍ତମାନ ଆମ ପାଇଁ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଉଛି ଯେ ଆଜି ଗୋଟେ ଝଲକ ମଧ୍ୟ ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି, ଖାସ କରି ଯେତେବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଅନ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀ ଭେଟୁଛନ୍ତି, ସେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିକି ସାମ୍ନାକୁ ନମସ୍କାର କରୁଛନ୍ତି, ତାର ଝଲକ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ସେଇଟା ତ ଗୋଟେ ଆମେ ଯଦି ପ୍ରୋଟୋକଲରେ ଦେଖିବା, ଏଇଟା ବର୍ତ୍ତମାନ କୋଭିଡ
ଆମେ ଅନେକ ସମୟରେ ଦେଖୁ ଯେ ସେକ୍ ହ୍ୟାଣ୍ଡର ମୁଦ୍ରାରେ ସମସ୍ତେ ଥାନ୍ତି, କିନ୍ତୁ ଇଏ ଗୋଟେ ଅଲଗା ମୁଦ୍ରା ଆଜି ଥିଲା ନିହାତି ଭାବରେ।
ଡେଫିନେଟଲି, ଗୋଟେ ତ ଗୋଟେ ଷ୍ଟାଣ୍ଡିଂ କୋଭିଡ ପ୍ରୋଟୋକଲ ଅଲରେଡି ଅଛି, କାହିଁକିନା ଆମେ କୋଭିଡର ଯୋଉ ଏରାରେ ଅଛନ୍ତି ତା ବାହାରକୁ ଆମେ ଯାଇନାହାନ୍ତି, ସେଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯେ ଖାସ କରିକି ଯୋଉ ପାକିସ୍ତାନ ଫରେନ୍ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ହାତ ନ ମିଳେଇବାର ଯୋଉ ଇଭେନ ଲାଷ୍ଟରେ ଆପଣ ଦେଖିଲେ ଡିଫେନ୍ସ ମିନିଷ୍ଟର ମଧ୍ୟ ମିଳେଇ ନଥିଲେ ହାତ ଚାଇନିଜ ଡିଫେନ୍ସ ମିନିଷ୍ଟରଙ୍କ ସହିତ ରାଜନାଥ ସିଂ। ତେଣୁ ଏଇଥର ବୋଧେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଫଲୋ କରାହେଇଛି ଏବଂ ସେଥିପାଇଁ ଆମେ ତା ଛଡା ଆପଣ ଦେଖିବେ ବର୍ତ୍ତମାନ ଆମେ ପାକିସ୍ତାନକୁ ତାର ନିଜର ପୋଜିସନ, ପାକିସ୍ତାନକୁ ତାର ନିଜର ଷ୍ଟାଣ୍ଡିଂ ଆଉ ପାକିସ୍ତାନ ଯୋଉ ସବୁବେଳେ ଗୋଟେ larger than life image build up କରୁଛି ନିଜର, କାହିଁକିନା ପାକିସ୍ତାନର ଯଦି ଆପଣ ଜିଡିପି ଦେଖିବେ, ତାର ସାଇଜ ଅଫ ଇକୋନୋମି ଦେଖିବେ, ପପୁଲେସନ ଦେଖିବେ, ତାହେଲେ ପାକିସ୍ତାନ ଭାରତର କୌଣସି ଦିଗରୁ କମ୍ପାରିଜନ କରାଯାଇ ପାରିବ ନାହିଁ।
ବିଲକୁଲ ବି ନୁହେଁ।
ତେଣୁ ଯୋଉ ଡି ହାଇଫେନେଟେଡ ଷ୍ଟ୍ରକ୍ଚର ଥିଲା, ଯୋଉ ହାଇଫେନେଟେଡ ଷ୍ଟ୍ରକ୍ଚର ଥିଲା ପାକିସ୍ତାନ ହାଇଫେନ ଇଣ୍ଡିଆ ଯୋଉ କରୁଥିଲେ ଇଣ୍ଟରନ୍ୟାସନାଲ କମ୍ୟୁନିଟି, ତାକୁ ବର୍ତ୍ତମାନ ଡି ହାଇଫେନେଟ କରାହଉଛି ଏବଂ ପାକିସ୍ତାନରୁ ଭାରତ ସହିତ ଯୋଉ କନେକ୍ସନ ଅଛି ବିଭିନ୍ନ କଣ୍ଟେକ୍ସରେ, ସେ କନେକ୍ସନକୁ କମ୍ପ୍ଲିଟଲି ଡିସକନେକ୍ଟ କରାହଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ ନିହାତି ଭାବରେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଗୋଆରେ ଏସସିଓ ବୈଠକ ଚାଲିଛି, ସେ ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ସନ୍ଦେଶ ପାକିସ୍ତାନକୁ ଦେଇଛନ୍ତି। ପରୋକ୍ଷରେ ହେଉ ପଛକ କଡ଼ା ସନ୍ଦେଶ ଦିଆଯାଇଛି, କିନ୍ତୁ ଇଏ ବାର୍ତ୍ତା ଆଗାମୀ ସମୟରେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ସହିତ କିଭଳି ଭାବରେ ଆତଙ୍କୀମାନଙ୍କୁ ପୁରା ନିପାତ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି। ଅନ୍ତତଃ ପାକିସ୍ତାନ ଏଥିରୁ କିଛି ଶିଖିବା ଦରକାର ବା ବୁଝିବା ଦରକାର।